ଏସବୁ ଚକ୍ରାନ୍ତ ସୁଷମା କରିଛି, ମୁଁ ନୁହେଁ। ସେ ଯାହା ପାଇବାକୁ ଚାହେଁ ନା, ତା ପାଇଁ ସେ କିଛି ବି କରିପାରେ। ଆଉ ତାର ଖାଲି ଟଙ୍କା ଦରକାର, ଟଙ୍କା। ଆଉ ଖାଲି ଟଙ୍କା ପାଇଁ ସିଏ ହିଁ ଏସବୁ ଷଡ଼ଯନ୍ତ୍ର ରଚିଛି। ସିଏ ଆମ ଗାଁ ହସ୍ପିଟାଲରେ ଚାକିରି କରୁଥିଲା। ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଥିଲା, ଏଇ ନର୍ସ ସୁଷମା ହିଁ ଜୟଙ୍କୁ ନିଆଁରୁ ରକ୍ଷା କରିଥିଲା। କାହିଁକି ନା ସେ ଦେଖିଲା ଶକ୍ତ ମାନସିକ ଧକ୍କା ପାଇ ଜୟଙ୍କ ସ୍ମୃତି ଶକ୍ତି ଲୋପ ପାଇଯାଇଛି। ଆଉ ସେ ଜୟଙ୍କୁ ନେଇ ତା ପ୍ଲାନ୍ ଅନୁଯାୟୀ ୟୁଜ୍ କଲା। ମୋନାଲି, ତମେ ମତେ ପଚାରୁଥିଲ ନା ଜୟ କାହିଁକି ଅଲଗା ଦେଖାଯାଉଛନ୍ତି? ଏଇଥିପାଇଁ ଯେ ସୁଷମା ଜୟଙ୍କର ପ୍ଲାଷ୍ଟିକ ସର୍ଜରୀ କରେ ତାଙ୍କ ପୂର୍ବତନ ପ୍ରେମିକ ସଞ୍ଜୀବନଙ୍କ ଭଳିଆ କରିଦେଲା। ଆଉ ସେ ଏଇଥିପାଇଁ ଏମିତି କଲା ଯେ ମରଣ ମୁହଁରେ ପଡ଼ିଥିବା ସଞ୍ଜୀବନଙ୍କ ମାଙ୍କ ସାମ୍ନାକୁ ଜୟଙ୍କୁ ନେଇଯାଇ ସଞ୍ଜୀବନ ମଲ୍ଲିକଙ୍କ ସବୁ ସମ୍ପତ୍ତିକୁ ମାଡ଼ି ବସିବ। ହେଲେ ସୁଷମାର ଏ ପ୍ଲାନ୍ ବିଫଳ ହେଲା ପରେ ସେ ଦେଖିଲା ଯେ ମହାପାତ୍ର ପରିବାରର କିଛି ସମ୍ପତ୍ତିକୁ ମାଡ଼ି ବସିବ।
ସେତେବେଳକୁ କିନ୍ତୁ ମୋ ସ୍ମୃତିଶକ୍ତି ଆସ୍ତେ ଆସ୍ତେ ଫେରିବା ଆରମ୍ଭ କଲା। ମୁଁ ମୋ ଗାଁକୁ ମନେ ପକେଇଲି, ସାବିତ୍ରୀଙ୍କୁ ମନେ ପକେଇଲି, ଆଉ ତାପରେ ଜାଣିଲି କି ମୋ ନାଁ ଆକାଶ ବୋଲି। କାହିଁକି ନା ପଂଶୀପୁର ଗାଁରେ ସାମ୍ବାଦିକତା କଲାବେଳେ ମୁଁ ଏଇ ନାଁକୁ ବ୍ୟବହାର କରୁଥିଲି।
ଆଉ ଜୟଙ୍କର ସ୍ମୃତି ଶକ୍ତି ଫେରି ଆସୁଥିବାର ଦେଖି ସୁଷମା ତାଙ୍କୁ ଭୟଙ୍କର ଡ୍ରଗ୍ସ ଦେବା ଆରମ୍ଭ କଲା। ଜୟଙ୍କର ଯେତେ ଅଧିକ ସ୍ମୃତି ଶକ୍ତି ଫେରିଲା, ସୁଷମା ତାର ଡ୍ରଗ୍ସର ଡୋଜ୍ ବଢ଼େଇ ଦେଲା। ସେମିତି କଲେ ଜୟଙ୍କର ସ୍ମୃତି ଶକ୍ତି ଲୋପ ପାଇଯିବ ଆଉ ଜୟ ସୁଷମା ହାତର କଣ୍ଢେଇ ପାଲଟି ଯିବେ।
ସାବିତ୍ରୀ କିନ୍ତୁ ମୋତେ ଚିହ୍ନି ପାରିଲେ ଆଉ ସେ ନର୍କରୁ ଉଦ୍ଧାର କରି ଆପଣଙ୍କ ପାଖକୁ ଫେରେଇ ଆଣିଲେ ବାବା।
ୱାଓ, ବଢ଼ିଆ ବଢ଼ିଆ ଷ୍ଟୋରି, ମାନିବାକୁ ପଡ଼ିବ। ହେଲେ ଏଇଟା ତମ ଦି ଜଣଙ୍କ ଷ୍ଟୋରି ଛଡ଼ା ଆଉ କିଛି ବି ନୁହଁ। ଯଦି ଏଇଟା ତମେ ସତ ବୋଲି ଦାବି କରୁଛ, ତାହେଲେ ପ୍ରମାଣ କାଇଁ? କାଇଁ ସେତେବେଳୁ ତମମାନେ ସୁଷମା ସୁଷମା ହଉଛ, ସେ ସୁଷମା କୋଉଠି ଅଛି?
ସେ ଅଛି, ଏଇଠି ଅଛି। ସୁଷମା ଆମ ଆଗରେ ସବୁକିଛି ମାନିଗଲା ପରେ ଆମେ ତାକୁ ରୁମ୍ରେ ଲକ୍ କରିକି ରଖିଛୁ। ଆପଣମାନେ ତା ମୁହଁରୁ ସବୁକିଛି ଶୁଣିପାରିବେ। ଆସନ୍ତୁ ପଣ୍ଡିତଜୀ।
ଇଏ କଣ ହଉଛି କି ପୁଅ?
ଯାଆନ୍ତୁ ପଣ୍ଡିତଜୀ, ଆପଣ ନିଜେ ଯାଇ ଦେଖିଦିଅନ୍ତୁ।
କ'ଣ ଚାଲିଛି ସବୁ? କେହି ତ କୋଉଠି ନାହାନ୍ତି। କାଇଁ, ସୁଷମା କୋଉଠି ଅଛନ୍ତି?
ସେ ତ ଏଇଠି ଥିଲା।
ମୁଁ ନିଜେ ତାକୁ ଏଇଠି ତାଲା ପକେଇକି ଯାଇଥିଲି।
ତାହେଲେ ସୁଷମା କ'ଣ ଏ ରୁମ୍ ଭିତରୁ ଉଭାନ ହେଇଗଲା ନା ପବନରେ ମିଳେଇଗଲା?
ତମ ପାଇଁ ଏସବୁ କ'ଣ ଗୋଟେ ଖେଳ ସାବିତ୍ରୀ? ଯୋଉ ବାପା ତା ପୁତ୍ର ଶୋକରୁ ଏପର୍ଯ୍ୟନ୍ତ ବାହାରି ପାରୁନି, ତମେ ତା ଭାବନା ସହିତ ଖେଳୁଛ।
ନାଇଁ ନାଇଁ ପଣ୍ଡିତଜୀ, ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ। ମୁଁ ଯାହା ବି କହୁଛି ଏକଦମ ସତ। ମା, ମୁଁ କ'ଣ କହିବି କିଛି ବି ଜାଣିପାରୁନି।
ହେଲେ ମୁଁ ଜାଣିଛି କ'ଣ କହିବା ପାଇଁ ହବ। ଏ ପିଲା ମୋ ଘରେ ଆଦୌ ରହିପାରିବନି।
ଆପଣ ଏମିତି କ'ଣ କହୁଛନ୍ତି ପଣ୍ଡିତଜୀ? ସେ ଆପଣଙ୍କ ପୁଅ, ଆପଣଙ୍କ ଜୟ।
ନା, ସେ ମୋ ପୁଅ ନୁହେଁ, ନୁହେଁ ସେ ମୋ ପୁଅ। ସେ ମୋ ପୁଅ ନୁହେଁ। ଆଜି ପର୍ଯ୍ୟନ୍ତ ସେ ଘରେ ଜଣେ ଅପରିଚିତ ଲୋକ ହିସାବରେ ରହୁଥିଲା। ହେଲେ ଆଜି ପରଠୁ ମୁଁ ଯେତେବେଳେ ବି ତା ମୁହଁକୁ ଚାହିଁବି, ମୁଁ ମୋ ପୁଅକୁ ହରାଇ ଦେଇଛି ବୋଲି ମୋର ବାରମ୍ବାର ମନେ ପଡ଼ିବ। ଆଉ ସେଇଥିପାଇଁ ମୁଁ ଚାହୁଁନି କି ସେ ଘରେ ରହୁ ବୋଲି। ଏଇ ମୁହୂର୍ତ୍ତରେ ସିଏ ଘରୁ ଚାଲିଯିବା ଦରକାର। ତମେ ତାକୁ ଏ ଘରୁ ବିଦା କର ସାବିତ୍ରୀ, ଏବେ ଏଇ ମୁହୂର୍ତ୍ତରେ।
ପଣ୍ଡିତଜୀ,
ମୋ ଭାଗ୍ୟକୁ ମୁଁ କେମିତି ଆଦରି ନେବି ସେ କଥା ମୁଁ ଶିଖି ଯାଇଛି ସାବିତ୍ରୀ। ତମେ ବି ଶିଖିଯାଅ।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି, ଟୋପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ, ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ, ଆଉ କେହି ନୁହଁ। କଳାକାର ଥିଲି କଳା ପାଇଁ କାଲି ପାଉଥିଲି କେତେ ତାଳି, କଳାର ବେପାରୀ ସେ କଳାରେ ମୋର କଳଙ୍କ ଯେ ଦେଲେ ବଳି। ବନ୍ଧୁ କି ବୈରୀ ଚିହ୍ନି ପାରି ନାହିଁ ଦୋଷୀ ହେଲି।
ଜୟ, ଜୟ, ମୋ କଥା ଟିକେ ଶୁଣ। ଜୟ, ଯାଅନି। ଜୟ, ମୋ କଥା ଟିକେ ଶୁଣ। ଜୟ, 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 ମୋ କଥା ଟିକେ ଶୁଣ। ଜୟ, ମତେ ଛାଡ଼ିକି ତମେ ଯାଅନି। ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ, ମୋ କଥା ଟିକେ ଶୁଣ। ଯାଅନି ଟିକେ। ଜୟ, ରୁହ। ଜୟ, ରୁହ। ପଣ୍ଡିତଜୀ, ଆପଣ ଜାଣିଛନ୍ତି ପଣ୍ଡିତଜୀ, ପ୍ରଥମେ ଯେତେବେଳେ ପ୍ରଭୁ ଗଣେଶକୁ ତାଙ୍କ ବାପା ଦେଖିଥିଲେ, ସେତେବେଳେ ସେ ତାକୁ ଚିହ୍ନି ପାରିନଥିଲେ। ହଁ ପଣ୍ଡିତଜୀ, ପ୍ରଭୁ ଶିବ ବି ଗଣେଶକୁ ଅପରିଚିତ ଭାବେ ତାକୁ ଅପମାନିତ କରିଥିଲେ, ଏମିତିକି ତାଙ୍କର ଶିରଚ୍ଛେଦନ କରିଥିଲେ। ଆଉ ପ୍ରଭୁ ଗଣେଶଙ୍କ ମୁଖମଣ୍ଡଳ ବି ବଦଳି ଯାଇଥିଲା। ମାନବ ମୁଖରୁ ହସ୍ତମୁଖ ହେଇଯାଇଥିଲେ। ତା ସତ୍ତ୍ୱେ ବି ତାଙ୍କର ଦିବ୍ୟ ଶକ୍ତି କମି ନଥିଲା କି ସେ ପ୍ରକୃତରେ କ'ଣ ସେ ସଂଜ୍ଞା ବି ବଦଳି ଯାଇନଥିଲା ପଣ୍ଡିତଜୀ। ଆଜିର ଏଇ ଗଣେଶ ଚତୁର୍ଥୀରେ ମୁଁ ଆପଣଙ୍କୁ କଥା ଦଉଛି ପଣ୍ଡିତଜୀ, ଗଣେଶ ଉତ୍ସବର 10 ଦିନ ପୂରିବା ଆଗରୁ ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ଏଇ ବଦଳି ଯାଇଥିବା ମୁହଁର ଏଇ ଲୋକ ଯାହାକୁ ଆପଣ ଚିହ୍ନି ପାରୁନାହାନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ଆପଣଙ୍କ ପୁଅ ଜୟ। ଯଦି ମୁଁ ଏଇ କଥା ପ୍ରମାଣ ନ କରିପାରିଲି, ତାହେଲେ 10 ଦିନ ପରେ ଏଇ ଗଣେଶ ମୂର୍ତ୍ତିଙ୍କ ସହିତ ଆପଣ ମତେ ବି ବିସର୍ଜନ କରିଦେବେ।
ଏମିତି କଲେ ଠିକ୍ ହବ ତ? ଆରେ ଭାଇ ତତେ ଘରୁ ତଡ଼ି ଦେଇଛନ୍ତି, ଆଉ ସେ ଯଦି ଜାଣିବେ ତୁ ଏଇଠି ରହୁଛୁ ବୋଲି।
ଚୁପ୍ ରହ, ହେଲା, ଜମା ବ୍ୟସ୍ତ ହନି ମା। ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ଟେନସନ୍ ନେନି। ସାବିତ୍ରୀର ନୂଆ ପ୍ରେମିକ ଚାଲିଗଲା ବୋଲି ସେ ଶୋକ ପାଳନ କରୁଛି, ଆଉ ମାମୁଁ ତ ଭାଇ ପୁତ୍ର ଶୋକରେ ମ୍ରିୟମାଣ ହେଇକି ଅନ୍ଧାର ଘରେ ବସିକି ଆଖିରୁ ଲେମ୍ବୁ ରସ ଗଡ଼ଉଛନ୍ତି। ଶୁଣୁ, ସେ ଜାଣି ବି ପାରିବେନି ମୁଁ ଏ ଘରେ ଅଛି କି ପଳେଇ ଗଲିଣି।
ହେଲେ କିଏ ଜାଣେ ତୁ ଏଠି ନିରାପଦରେ ରହିବୁ ବୋଲି। ସାବିତ୍ରୀ କେମିତି ବଜ୍ର ଶପଥ କରିଛି ସେ କଥା ତୁ ଜାଣିଛୁ ନା? ମୁଁ ଭଲ ଭାବରେ ଜାଣିଛି ଯେ ସାବିତ୍ରୀ କି ଏ ଘରେ କେହି ବି ବିଶ୍ୱାସ କଲେନି, କାହିଁକି ନା ତା ପାଖରେ କିଛି ପ୍ରମାଣ ନଥିଲା। ଆଉ ଏକଥା ବି ମୁଁ ଜାଣିଯାଇଛି, ଜୟ ଆଉ ସେ ସୁଷମା ଏଠୁ ଚାଲି ଯାଇଛନ୍ତି। ଆଉ ଯଦି ସେ ସୁଷମା ଫେରି ଆସେ ସମସ୍ତଙ୍କ ଆଗରେ ସତଟା କ'ଣ କହିଦବ, ତାପରେ
ଓହ, କାହିଁ ବ୍ୟସ୍ତ ହଉଛୁ ମା? ସେମିତି କିଛି ବି କରିବନି।
କିଏ ଜାଣେ ସେ ସୁଷମା କ'ଣ ଚାହୁଁଛି। ସିଏ ଯଦି ସାବିତ୍ରୀ ସାଙ୍ଗରେ କିଛି ଡିଲ୍ କରିଥିବ, ସାବିତ୍ରୀ ତ ଯୋଉ ପ୍ରମାଣ ଖୋଜୁଛି ତାକୁ ମିଳିଯିବ। ତାପରେ
ତତେ ପରା ମୁଁ କହିଲି ସେ ସେମିତି କିଛି କରିବନି ବୋଲି, କାହିଁ ସେମିତି ହଉଛୁ? ଆଉ ଶୁଣୁ ଶୁଣୁ, ରାଗନି, ଶୁଣୁ, ସେ ଏଇଥିପାଇଁ କାହା ସାଙ୍ଗରେ ଡିଲ୍ କରିବନି କାହିଁକିନା ସେ ସିଷ୍ଟର ସୁଷମା ମୋ ସାଙ୍ଗରେ ଡିଲ୍ କରିଛି। ତାର ମୋତେ ଗୋଟାଏ ଧାର ସୁଝିବାର ଅଛି। କେମିତି କହିଲୁ? ସାବିତ୍ରୀ ତାକୁ ମାଡ଼ି ବସି ଗୋଟେ ରୁମ୍ରେ ବନ୍ଦ କରିକି ରଖିଥିଲା, ଆଉ ମୁଁ ସେ ରୁମ୍ରୁ ତାକୁ ମୁକୁଳେଇଛି। ଏବେ ବୁଝିଲୁ ତ କାହିଁ କହୁଛି ମୁଁ? ଆଉ ଶୁଣୁ ଶୁଣୁ, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣୁ। ସେ ସିଷ୍ଟର ସୁଷମାକୁ ମୁଁ କେମିତି ମୁକୁଳେଇଲି ସେ ଷ୍ଟୋରିଟା ଶୁଣିବୁନୁ?
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ ହୋ ହୋ।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା, କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା।
କୋଉଠି ଭୁଲିଲୁ ବାଟ ଖୋଜି ପାଏ ନା, କୋଉଠି ଭୁଲିଲୁ ବାଟ ଖୋଜି ପାଏ ନା।